ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଶୁଣିଲା ବେଳକୁ କଷ୍ଟ ଲାଗୁଛି, ଭାବିଲା ବେଳକୁ ଦୁଃଖ ଲାଗୁଛି। ସମସ୍ତଙ୍କର ଯିଏ ଫେଭରାଇଟ୍, ସମସ୍ତେ ଯାହାକୁ ଦେଖିବା ପାଇଁ ଟିଭି ଆଗରେ ବସନ୍ତି, ଟିକେଟ୍ କାଟିକି ଷ୍ଟାଡିୟମକୁ ଯାଆନ୍ତି, ସମସ୍ତଙ୍କର ଫେଭରାଇଟ୍ ଖେଳାଳି, ଫେଭରାଇଟ୍ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା କାହିଁକି ଫ୍ଲପ୍? କ'ଣ ପାଇଁ ଫ୍ଲପ୍ ବୁଝା ପଡୁନି। ବୋଧେ ତାଙ୍କର କ'ଣ ଭାଗ୍ୟ ଖରାପ କି କ'ଣ, କିଛି ଜଣା ପଡୁନି। ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ 2026 କି ଯଦି ଆମେ ଦେଖିବା, ତାହେଲେ ତିନିଟା ମ୍ୟାଚ୍ ତ ଜିରୋ ଗଲା। ଠିକ୍ ଅଛି, ସେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାନେଜେବୁଲ୍ ହେଇକି କ'ଣ କେମିତି କରିକି ପଳେଇ ଆସିଲେ ସୁପର 8, ସେଠି ବି ଫ୍ଲପ୍। କେବଳ ଗୋଟିଏ ମ୍ୟାଚ୍ ଜିମ୍ବାବେ ଏଗନେଷ୍ଟରେ ଗୋଟିଏ ମ୍ୟାଚ୍ରେ 55 ରନ୍ର ଜବରଦସ୍ତ ପାଳି ଖେଳିଥିଲେ। ତାପରେ ଦର୍ଶକମାନେ ଆଶା, ଭରସା, ବିଶ୍ୱାସ ସବୁ ଲଗେଇ ଦେଇଥିଲେ, ସେମିଫାଇନାଲ ମ୍ୟାଚ୍ରେ ଯାହା ବି ହେଲେ ଅଭିଷେକ ଶର୍ମା ଜବରଦସ୍ତ ପରଫର୍ମ କରିକି ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କ ହୃଦୟ ଜିତିବେ। କିନ୍ତୁ ଯାହା କିଛି ହେଲା, ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କ ହୃଦୟକୁ ଶକ୍ତ ଆଘାତ ଲାଗିଛି। ଦର୍ଶକ ବନ୍ଧୁ, ମୁଁ ବି, ଆପଣମାନେ ବି, କାଲି ଯେତେବେଳେ ଖେଳ ଆରମ୍ଭ ହେଲା, ଆପଣ ବିଶ୍ୱାସ କରିବେନି, ମୁଁ ଅଫିସରେ ଥିଲି। ମୋ ପାଖରେ ମୋ ରୁମ୍ଠୁ ଅଫିସ 8 କିଲୋମିଟର ଡିଷ୍ଟାନ୍ସ, ଗହଳି ରାସ୍ତା। ହାତରେ ଥିଲା 7 ମିନିଟ୍। 7 ମିନିଟ୍ରେ ଆସିକି ମୁଁ ପହଞ୍ଚିଛି ଅଭିଷେକ ଶର୍ମାଙ୍କର ଖେଳ ଦେଖିବି, କାହିଁକିନା ସେ ବହୁତ ଭଲ ଲାଗନ୍ତି, ତାଙ୍କର ଫେସ୍, ଇନୋସେଣ୍ଟ ଫେସ୍। ପହଞ୍ଚିକି ଦେଖିଲି ଯେତେବେଳେ ଅଭିଷେକ ଶର୍ମା ମାତ୍ର 9 ରନ୍ କରିକି ଆଉଟ୍ ହେଇଯାଉଛନ୍ତି, ଏତେ ଦୁଃଖ ଲାଗିଲା, ଆପଣ ବିଶ୍ୱାସ କରିବେନି। ଯଦି ସଞ୍ଜୁ ସାମସନ ନ ଖେଳିଥାନ୍ତେ, ଭଲ ନ ଖେଳିଥାନ୍ତେ, ତାଙ୍କ ବ୍ୟାଟ୍ରୁ ଯଦି ରନ୍ର ବର୍ଷା ହେଇନଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ଅଭିଷେକ ଶର୍ମା କାହିଁକି ଫ୍ଲପ୍? କ'ଣ ପାଇଁ ଫ୍ଲପ୍? ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ସେ ଆଉଟ୍ ହେଇକି ଯାଉଛନ୍ତି, ତାଙ୍କ ଫେସ୍କୁ ଦେଖି ହେଉନି। ଯେତେବେଳେ ସେ ବସିଥିଲେ, ଆଉଟ୍ ହେଇସାରିଲା ପରେ ବସି ଲାଗୁଥିଲା ଯେମିତି ସେ ଭିତରୁ କାନ୍ଦୁଛନ୍ତି। ମାନେ ଯାହାଙ୍କର ଗୁରୁ ହେଉଛନ୍ତି ସିକ୍ସର କିଙ୍ଗ ୟୁବରାଜ ସିଂ, ମାନେ ୟା ପୂର୍ବରୁ ଏସିଆ କପ୍ ହଉ, ତା ପୂର୍ବରୁ ଯେତେ ବି ମ୍ୟାଚ୍ ହଉ, ଜବରଦସ୍ତ ପରଫର୍ମ। ତାକୁ ଦେଖିକି ବୋଲର ମାନେ ଡରୁଥିଲେ। ଏବେ ବି, କାଲି ବି ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ସେ ଚାଲି ଚାଲି ଆସିଲେ, ସେତେବେଳେ ଇଂଲଣ୍ଡର ଯେତିକି ଖେଳାଳିମାନେ ଥିଲେ, ସେମାନଙ୍କର ସବୁ ଫିଲ୍ଡିଂର ପୋଜିସନ୍ ସବୁ ମାନେ ଦେଖି ଚାହିଁକି ସବୁ ଆରମ୍ଭ କରି ତାଙ୍କ କ୍ୟାପ୍ଟେନ୍ ସମସ୍ତଙ୍କୁ ଇସାରା ଦେଇଦେଲା, ଏମିତି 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 ସବୁ ଫିଲ୍ଡିଂ କରିବା ପାଇଁ। ଦର୍ଶକମାନେ ବି ପୁରା ଏକ୍ସାଇଟେଡ୍, ଅଭିଷେକ ଶର୍ମା ଯାଉଛନ୍ତି, କିଛି ଜବରଦସ୍ତ କିଛି ହବ। କିନ୍ତୁ ପ୍ରତିଥର ଭଳିଆ ଏମିତି କ୍ୟାଚ୍ ଆଉଟ୍ ହବା, 12 15 କରିକି ଆଉଟ୍ ହବା, କୋଉଠି ନା କୋଉଠି ଦର୍ଶକ ବନ୍ଧୁ ହୃଦୟକୁ ବହୁତ ଆଘାତ ଦଉଛି। ମାନେ ଅଭିଷେକ ଶର୍ମା କୋଉ ରେଞ୍ଜର ବ୍ୟାଟ୍ସମ୍ୟାନ୍, କୋଉ ଟାଇପ୍ର ବ୍ୟାଟ୍ସମ୍ୟାନ୍, ଯାହାଙ୍କର ଲାଖ କରୋଡ଼ ଫ୍ୟାନ୍, କେବଳ ଇଣ୍ଡିଆର ଫ୍ୟାନ୍ ନୁହେଁ, ପାକିସ୍ତାନର ବି ବହୁତ ସାରା ଫ୍ୟାନ୍ ଅଛନ୍ତି। ସେଇଭଳିଆ ବ୍ୟାଟ୍ସମ୍ୟାନଙ୍କର ଯଦି ପରଫର୍ମ ଏମିତି ରହିବ, ତାହେଲେ କ'ଣ କରାଯାଇପାରିବ? ଏମିତି ଲାଗୁଛି ବୋଧେ ଗ୍ରହ ଫ୍ରହ ଖରାପ ଅଛି। ଇଏ ନୁହେଁ କି ସେ ପ୍ରାକ୍ଟିସ୍ କରୁନଥିବେ। ପ୍ରତ୍ୟେକଟି ମ୍ୟାଚ୍ରେ ଖରାପ ଖେଳିଲା ପରେ ବା ଏତିକି କମ୍ ରନ୍ରେ ଆଉଟ୍ ହେଇସାରିଲା ପରେ ସେବେଠୁ ମ୍ୟାଚ୍ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ, ଭରପୁର ପ୍ରାକ୍ଟିସ୍ କରୁଥିବେ। କିନ୍ତୁ ତାପରେ ତାଙ୍କ ଭାଗ୍ୟ ତାଙ୍କ ସାଥ ଦଉନି, ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦଉନି ନା କାହାର ଅଭିଶାପ ପଡ଼ିଛି, କିଛି ବୁଝା ପଡ଼ୁନି। ବହୁତ ଦୁଃଖ ଲାଗୁଛି। ଆପଣ ବିଶ୍ୱାସ କରିବେନି, ଜିମ୍ବାବେ ଏଗନେଷ୍ଟରେ ଯେଉଁ ମ୍ୟାଚ୍ ଖେଳ ହେଉଥିଲା, ମୁଁ କମ୍ ଠାକୁରଙ୍କୁ ଡାକିଛି, ଅଭିଷେକ ଶର୍ମା 6-4 ବର୍ଷା କରନ୍ତୁ। ଗୋଟିଏ ମ୍ୟାଚ୍ ଜବରଦସ୍ତ ପରଫର୍ମ କରିଥିଲେ, କିନ୍ତୁ ତା ପରେ ପରେ ଦୁଇଟା ତିନିଟା ମ୍ୟାଚ୍ ହେଇଗଲା, ଜମାରୁ ପୁରା ଫ୍ଲପ୍ କହିଲେ ଚଳେ। କ'ଣ କରାଯାଇପାରିବ ଦର୍ଶକ ବନ୍ଧୁ? ମୁଁ ଗୋଟେ କଥା ବୁଝିଛି, ଯଦି ସମସ୍ତେ ଭଗବାନଙ୍କୁ ଡାକିବେ, ଯିଏ ଯେଉଁ ରିଲିଜିଅନରେ ହଉ, ଯଦି ଡାକିବେ ତାଙ୍କ ପାଇଁ, ବୋଧହୁଏ ଫାଇନାଲ ମ୍ୟାଚରେ ଏମିତି କିଛି କରିଦେବେ ଅଭିଷେକ ଶର୍ମା, ପୁରା ଦୁନିଆ ଟେରା ହେଇଯିବ। ତେଣୁ ଆମେ ସମସ୍ତେ ଚାଲନ୍ତୁ ପ୍ରେ କରିବା ଅଭିଷେକ ଶର୍ମାଙ୍କ ପାଇଁ, କିଛି ଏମିତି ଖେଳ ଖେଳନ୍ତୁ, କେମିତି କିଛି ଏମିତି କରିସ୍ମା କରନ୍ତୁ, ଏ ଦୁନିଆ ସବୁଦିନ ପାଇଁ ଯେମିତି ଅଭିଷେକ ଶର୍ମାଙ୍କର ଖେଳକୁ ମନେ ରଖିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଟିକେ ଭଲ ଭାବନ୍ତୁ ଅଭିଷେକ ଶର୍ମାଙ୍କ ଉପରେ, ଯେମିତି ସେ ଫାଇନାଲ ମ୍ୟାଚ୍ରେ ତାବଡ଼ତୋଡ଼ ପରଫର୍ମ କରନ୍ତୁ। ଯେମିତି ୟୁବରାଜ ସିଂ ସିକ୍ସର କିଙ୍ଗ, ସେଇ ଟାଇପ୍ର ଲୋକମାନେ ଯାହାଙ୍କ ଉପରେ ଆଶା ଛାଡ଼ି ଦିଅନ୍ତି, ଲୋକମାନଙ୍କ ଯାହାଙ୍କ ଉପରେ ଭରସା ଛାଡ଼ି ଦିଅନ୍ତି, ସେ ଏମିତି କିଛି କାମ କରିଦିଅନ୍ତି ଯେଉଁଟା ଇତିହାସ ତିଆରି ହେଇଯାଏ, ଇତିହାସ ରଚନା ହେଇଯାଏ। କେବଳ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଏ ଖେଳାଳିଙ୍କ ସହିତ ଏମିତି ହେଇଛି ୟା ନୁହେଁ, ବହୁତ ସାରା କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ କ୍ୟାରିୟର ବି ଏମିତି ମୋଡ଼ ଆସିଛି। ବହୁତ ସାରା ମ୍ୟାଚ୍ରେ ଫ୍ଲପ୍ ହେବା ପରେ ଏମିତି ଗୋଟେ ଗୋଟେ ମ୍ୟାଚ୍ ସେ ଖେଳିଛନ୍ତି ଯେଉଁଟା ଇତିହାସ ରଚନା ହେଇଯାଇଛି। ଖାଲି ସଚିନ ତେନ୍ଦୁଲକର ନୁହେଁ, ବିରାଟ କୋହଲିଙ୍କୁ ବି ଦେଖନ୍ତୁ, ବହୁତ ସାରା ଅବଷ୍ଟାକଲ, ଘାତ ପ୍ରତିଘାତ ଦେଇକି ସେ ବି ଆସିଛନ୍ତି, କିନ୍ତୁ ଗୋଟେ ଗୋଟେ ମ୍ୟାଚ୍ ତାଙ୍କୁ ପୁରା ସୁପରଷ୍ଟାର ବନେଇ ଦେଇଛି। ତେଣୁ ଏଇ ଯେଉଁ ଯୁବ ଖେଳାଳି, ଇନୋସେଣ୍ଟ ଖେଳାଳି ଅଭିଷେକ ଶର୍ମା, ଭଗବାନଙ୍କୁ ଆପଣମାନେ ଡାକନ୍ତୁ, ଫାଇନାଲ ମ୍ୟାଚ୍ରେ ଯେମିତି ତାବଡ଼ତୋଡ଼ ପରଫର୍ମ କରିକି ପୁରା ଦୁନିଆକୁ ବତେଇ ଦେବେ। ଯେଉଁମାନେ ତାଙ୍କ ନିନ୍ଦା କରୁଛନ୍ତି ସେମାନଙ୍କୁ ଜଣେଇ ଦେବେ ଆପଣମାନଙ୍କର ଭାବନା ଭୁଲ। କାହିଁକି ନା ସମୟ ସମୟର କଥା, କେତେବେଳେ ସମୟ ଭଲ ପଡ଼େ ତ କେତେବେଳେ ସମୟ ଖରାପ ପଡ଼େ। ସମସ୍ତଙ୍କର ସମୟ ଖରାପ ପଡ଼ିଛି। ଆଜି ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ବାହାରୁନି ବୋଲି ବହୁତ ସାରା ଲୋକ ତାଙ୍କୁ ସମାଲୋଚନା କରୁଛନ୍ତି, ଆଉ ସମାଲୋଚନା କରିବା ବି ସ୍ୱାଭାବିକ। ତେଣୁ ତାଙ୍କର ଫ୍ୟାନ୍ ହିସାବରେ ବହୁତ ସାରା ମ୍ୟାଚ୍ ସେ ଜିତେଇଛନ୍ତି। ଯଦି ଦେଖିବା, ଯଦି କିଛି ମାସ ତଳକୁ ପଳେଇଯିବା, ବହୁତ ସାରା ମ୍ୟାଚ୍ ଅଛି ତାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହେଇଛି, ବହୁତ ସାରା ଫ୍ୟାନ୍ ମାନେ ତାଙ୍କର ଅଛନ୍ତି। ତେଣୁ ପୁରା ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଟି20 2026 ୱାର୍ଲଡ କପ୍ର ଯେତିକି ଯାହା ହେଲା ହେଲା, ଲାଷ୍ଟ ଫାଇନାଲ ମ୍ୟାଚ୍ରେ ଏମିତି କିଛି କରନ୍ତୁ ଅଭିଷେକ ଶର୍ମା, ଯେମିତି ପୁରା ଦୁନିଆ ଦିବାନା ହେଇଯିବ। ଯଦି ଅଭିଷେକ ଶର୍ମାଙ୍କର ଆପଣ ରିଏଲ୍ ଫ୍ୟାନ୍ ହେଇଥିବେ, ଯଦି ଅଭିଷେକ ଶର୍ମାକୁ ଆପଣ ହୃଦୟରୁ ଭଲ ପାଉଥିବେ, ଯଦି ଟିମ୍ ଇଣ୍ଡିଆକୁ ଆପଣ ଭଲ ପାଉଥିବେ, ତାହେଲେ ନିଶ୍ଚିତ ଯିଏ ଯେଉଁ ରିଲିଜିଅନରେ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଠାକୁରଙ୍କୁ ଟିକେ ଡାକିବେ, ନିଶ୍ଚିତ ଭଗବାନଙ୍କୁ ଟିକେ ଡାକିବେ। ଫାଇନାଲ ମ୍ୟାଚ୍ରେ ଏମିତି କିଛି କରନ୍ତୁ, ଏମିତି କିଛି ପରଫର୍ମ କରନ୍ତୁ, ଯେମିତି ସାରା ଦୁନିଆ ସବୁଦିନ ପାଇଁ ମନେ ରଖିବ, 2026 ଟି20 ୱାର୍ଲଡ କପ୍ ଫାଇନାଲରେ ଅଭିଷେକ ଶର୍ମା ଯେଉଁ ଟାଇପ୍ର କମାଲ କଲେ, ସେଇଟା କେବେ ବି ଭୁଲି ହେବନି। ସମସ୍ତଙ୍କ ପାଇଁ ସବୁଦିନ ପାଇଁ ସମସ୍ତଙ୍କ ମେମୋରିରେ ରହିଯିବ ଦର୍ଶକ ବନ୍ଧୁ। ତେଣୁ ଆଶା କରୁଛି ଅଭିଷେକ ଶର୍ମାଙ୍କ ଉପରେ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଇଏ ଦର୍ଶକ ବନ୍ଧୁ ମୋ ହୃଦୟର କଥା। ମୋ ହୃଦୟ କ'ଣ, ମୁଁ ଅଫିସ ଯାଇଥିଲି, ସମସ୍ତେ ବି ସେଇ କଥା କହୁଥିଲେ। ଯୋଉଠି ଯାଇକି ପଚାରେ, ସମସ୍ତେ କହିଲେ ଏତେ ଭଲ ଖେଳୁଥିବା ଖେଳାଳିର କ'ଣ ହେଇଛି, କ'ଣ ହେଇଛି? ବହୁତ କିଛି ଆଶା କରାଯାଉଛି, କିନ୍ତୁ ଆଶା ନିରାଶାରେ କନଭର୍ଟ ହେଇଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଫାଇନାଲ ମ୍ୟାଚ୍ରେ ସେ ଯେମିତି ଜବରଦସ୍ତ ଖେଳ ଖେଳନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।